ତ ରାକ୍ଷୀ ପୂର୍ଣ୍ଣିମାରେ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ଭିଡ଼ିଓଟି ଟିକେ ଲେଟ୍ରେ ଯାଉଛି, ହେଲେ ବି ଆମ ତରଫରୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ତ ମୁଁ ଘରେ ପହଞ୍ଚୁ ପହଞ୍ଚୁ ଏଠି ସମସ୍ତଙ୍କ ରାକ୍ଷୀ ପହଞ୍ଚିଯାଇଥିଲା। ଫୁନ୍ଦାନୀ, ମିଲାନି ଆଉ କାଜଲ ତରଫରୁ ନିନି ପାଇଁ ରାକ୍ଷୀ ପହଞ୍ଚିଯାଇଥିଲା। ଆଉ ମୁଁ ଏଠି ବହୁତ ସାରା ରାକ୍ଷୀ ଆଣିଥିଲି। ତ କାହା ଭାଗ୍ୟରେ କ'ଣ ପଡ଼ୁଛି ଦେଖିବା। ଆଉ କେମିତି ଆପଣମାନେ ରାକ୍ଷୀ ପାଳିଲେ ଆମର କମେଣ୍ଟ ସେକ୍ସନ୍ ନିହାତି ଜଣାଇବା। ଆଉ ଏଇଟା ଭାଉଜମାନଙ୍କ ପାଇଁ ରାକ୍ଷୀ ଥିଲା। ଆଉ ଏଇ ରାକ୍ଷୀଟା ମୋତେ ବହୁତ ଭଲ ଲାଗିଥିଲା, ଆଣି ଆସିଥିଲି, କିନ୍ତୁ କାହାକୁ ବାନ୍ଧିନି। ତ ଏମିତି ବହୁତ ସାରା ରାକ୍ଷୀ ଅଣା ହେଇଥିଲା। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। କାଜଲ ତୋ ପାଇଁ ରାକ୍ଷୀ ପଠେଇଛି, ଗିଫ୍ଟରେ କ'ଣ ଅଛି ଟିକେ ଦେଖ ଦେ। ଆସ୍ତେ କି ଖୋଲିବୁ, ମଣିଷ ଭଳିଆ ଖୋଲିବୁ। ଏଇଟା ହେଉଛି ଇଏ, ଏଇଟା ହେଉଛି ରାକ୍ଷୀଟା।
କେମିତି ଖୋଲିବି?
ଏଇଟା କ'ଣ? ଏଇଟା ମୁଁ ଖୋଲିଦେବି, ଶୁଣୁ, ଏଇଟା କ'ଣ ଲେଖିଛି ଦେଖ। ଏ ମା, ସେଜଲ ରାକ୍ଷୀଟା ଟିକେ ଦିଅ। ଏଇଟା ଲେଖା ହେଇଛି ସେଜଲ ରାକ୍ଷୀଟା, ମୋ ରାକ୍ଷୀଟା ୟା ପାଇଁ ତ ଦିଅ। ଏଇଟା ଲେଖା ହେଇଛି, "To my Lius Advik Das from Kajal Nani, happy Rakshabandhan." ତୁ କ'ଣ କହିବୁ? ହାପି ରକ୍ଷାବନ୍ଧନ କାଜଲ ନାନୀ କହିଦେ, କହିଦେ। ହାପି ରାକ୍ଷୀ ପୂର୍ଣ୍ଣିମା କାଜଲ ନାନୀ।
ହାପି ରକ୍ଷା ଦେ ମୁଁ କହିପାରିବିନି।
କହିପାରିବିନି। ଏ ରାକ୍ଷୀଟା କାଲି ପିନ୍ଧିବୁ ସକାଳେ, ବୁଝିଲୁ?
ଟିକେ ଖୋଲୁ।
ରହ।
ମୁଁ ଖୋଲି ପାରିବିନି।
ଖୋଲୁନୁ।
ମୋ ପାଇଁ କ'ଣ ମଗେଇଛି?
କ'ଣ ଦେଇଛି ତତେ?
ମତେ ଦେଇଛି ଆଜି ପେନସଲ।
ପେନସଲ। ଏଇଟା କ'ଣ କରିବୁ?
ଦେବି।
ହଁ, ତାକୁ କାଜଲାନୀ ଗୋଟେ କହିଦେ, thank you କାଜଲାନୀ। ଏପଟେ ନା କହିଦେ।
Thank you Kajal.
ଦେଖା ଟିକେ ଏପଟେ, କେମିତି ହେଇଛି ଗିଫ୍ଟଟା ଦେଖା ଟିକେ। ୱାଓ, ବଢ଼ିଆ ହେଇଛି। ଏଇଟା ଦେଖେ, ଏଇଟା ମୁଁ ତୋ ପାଇଁ ଦେଇଛି। ଏଇ ରାକ୍ଷୀଟା କେମିତି ହେଇଛି? ଆଉ ଏଇଟା ସେଜଲାନୀ ଦେଇଛି, ଦେଖ। Thank you କହିଦେ ସେଜଲାନୀ।
ଏଟା କୋନଟା?
Thank you ସେଜଲାନୀ।
ଏଟା କୋନଟା?
ଏଇଟା ପା କାର୍ଟୁନଟା।
କଣ କରନ୍ତି?
ଏଇଟା ରାକ୍ଷୀ ପିନ୍ଧିବୁ କାଲି। କହିଦେ thank you ସେଜଲାନୀ କହିଦେ, ନହେଲେ ସେଜଲାନୀ କାନ୍ଦିବ ପୁଣି। କହିଦେ thank you ସେଜଲାନୀ କହିଦେ। ସେ ରାକ୍ଷୀ ନିଜେ ନିଜେ ପିନ୍ଧିଲାଣି, ଭଲ ଲାଗୁଛି ନି ସେଟା? ତ ମୁଁ ଏଠି ଗୋଟେ ମିଠା ତିଆରି କରିବା ପାଇଁ ଚେଷ୍ଟା କରୁଛି। ତ ମୁଁ ପ୍ରଥମେ ଛେନା ନେଇ ଆସିଲି ଆଉ ତାକୁ ପୁରା ମାନେ ଯେମିତି ରସଗୋଲା ପାଇଁ ଛେନାଟାକୁ ପୁରା ଚକଟି ଦିଅନ୍ତି, ସେମିତି ଚକଟି ଦେଲି। ଆଉ ସେ ଚକଟି ସାରିଲା ପରେ ସେଠି ହାଲକା ଟିକେ ସୁଜି ଖାଲି ମିଶାଇଥିଲି, ମାନେ ଟିକେ ପାଣି ପାଣି ହେଇଯାଇଥିଲା। ଆଉ ଟିକେ ସୋଢ଼ା ପକାଇକି ତାକୁ ଆପଣ 10-15 ମିନିଟ୍ ପାଇଁ, ସରି, ଦେଢ଼ ଘଣ୍ଟା ପାଇଁ ରଖିଦେବେ କି ଘଣ୍ଟା ପାଇଁ ରଖିଦେବେ। ଦେନ୍ ତାକୁ ଏମିତି ଗୋଲ ଗୋଲ କରିକି ଛାଣିଦେବେ। ଛାଣି ସାରିଲା ପରେ କ୍ଷୀରକୁ ରାବିଡ଼ି ଭଳିଆ କରିକି ତା ଉପରେ ପକାଇଦେବେ। ତ ଆମର ତିଆରି ହେଇଗଲା କ'ଣ, ରସାବଳି। ତ ମୁଁ ଏମିତି ବନେଇଥିଲି ରସାବଳି। ତ ଟେଷ୍ଟ ତ ହେଇଥିଲା, ବାସ୍ ଏଠି ଠିକ୍ଠାକ୍ ଦେଖାହେଉଛି, କିନ୍ତୁ ଲାଷ୍ଟରେ ଯେତେବେଳେ ନେଇଥିଲି ବହୁତ ସୁନ୍ଦର ଦେଖାହେଉଥିଲା। ଲୁକ୍ ଉପରେ ଯିବେନି। ତ ତାପରେ ମୁଁ ଠାକୁର ପୂଜା କରିବା ଷ୍ଟାର୍ଟ କଲି। କ'ଣ ପାଇଁ ନା 12ଟା ପରେ ରାକ୍ଷୀ ବାନ୍ଧିବାର ଥିଲା। ତ 12ଟା ପରେ ହେଉଛି ଠାକୁରଙ୍କୁ ପୂଜା କରିକି ପ୍ରଥମେ ମୁଁ ଠାକୁରଙ୍କୁ ରାକ୍ଷୀ ବାନ୍ଧେ। ତ ଆଗେ ଦୁଇ କୃଷ୍ଣଙ୍କୁ ଆଉ ଜଗନ୍ନାଥଙ୍କୁ ରାକ୍ଷୀ ବାନ୍ଧିଲି। ତ ଦେଖନ୍ତୁ। ତ ଭାଗ୍ୟର ବିଡ଼ମ୍ବନା ଏଇକି ଯେ ଏଥର ରାକ୍ଷୀଟା ବହୁତ, କହିବା କଥା ନାହିଁ, କାହିଁକି କେଜାଣି ଏମିତି ହେଉଛି, ଭଲ ଲାଗୁନି। କେହି ବାନ୍ଧୁଛନ୍ତି, କେହି ବାନ୍ଧୁନାହାନ୍ତି, ବହୁତ ଜଣ ବାନ୍ଧୁଛନ୍ତି, ବହୁତ ଜଣ ବାନ୍ଧୁନାହାନ୍ତି। ଆଉ ମୁଁ ଏଠି 12ଟା 12:30 ହେଲାଣି, ଖାଇନି ପିଇନି, ବସିଛି କି ନନା କାଳେ ବାନ୍ଧିବ ବୋଲି। ଆଉ ଦୁଇ ଜଣ ନନା କାମରେ ବିଜି ଅଛନ୍ତି, କ'ଣ ନା ବେଳଟା ମାନେ ଟାଇମ୍ଟା ହିଁ ସେମିତି ହେଇଯାଇଛି କି ନା ତାଙ୍କର ଫ୍ରି ଟାଇମ୍ ହେବନି। ଦେଖିବା କିଏ ଆଜି ଯଦି ରାତି କିଏ ବାନ୍ଧିବେ ବାନ୍ଧିବେ, ଆଜି ସନ୍ଧ୍ୟାବେଳେ ଯଦି କିଏ ବାନ୍ଧିବେ ବାନ୍ଧିବେ, ନହେଲେ ତ କାଲି ସକାଳେ ଯିଏ ଯେମିତି ବାନ୍ଧିବେ। ପୁଣି ସକାଳୁ ଉଠିକି ପୁଣି କାମ କରିବା ପାଇଁ ପଡ଼ିବ। କିନ୍ତୁ ରାକ୍ଷୀଟା ରାକ୍ଷୀ ଭଳିଆ ଲାଗିଲାନି। ମୋ ରାକ୍ଷୀ ମାନେ ରାକ୍ଷୀ ଗୁଡ଼ା ବହୁତ ସୁନ୍ଦର ସୁନ୍ଦର ଯାଏ। ସକାଳୁ ଉଠିକି ଗାଧୋଇ ପାଧେଇକି ଠାକୁରଙ୍କୁ ପୂଜା କରିକି ସ୍ମୁଥଲି ଯାଏ। ତ ଏଠି ଏଥର କିଛି ବି ସ୍ମୁଥଲି ଯାଉନି ଆଉ ମାନେ ବେକାର ଲାଗୁଛି, ଅଶାନ୍ତିଆ ଲାଗୁଛି। ତ ମନକୁ ପ୍ରଫୁଲ୍ଲିତ କରିବା ପାଇଁ ମେହେନ୍ଦି ଫେହେନ୍ଦି ବି ମୁଁ ପଚେଇ ଦେଇଥିଲି, କିନ୍ତୁ ଯାହା ଚେଷ୍ଟା କଲେ ବି କ'ଣ ହେବ, କିଛି ହେବନି। ତ ମୁଁ ଏଠି ବସିଛି, ଦେଖିବା କିଏ ଆସୁଛନ୍ତି। ଯଦି କିଏ ଆସିବେ ବାନ୍ଧିବି, ନହେଲେ।
ବାଜିଗଲା 2ଟା, ଆଉ ମାତ୍ର ତିନି ଜଣ ନନାକୁ ବାନ୍ଧି ପାରିଲି, ଆଉ ତ କେହି ବାନ୍ଧିଲେନି। ତ କାଲି ସକାଳେ ଯିଏ ଯେମିତି ବାନ୍ଧିବେ, ଯିଏ ଯେମିତି ବାନ୍ଧିବେ, ଯାହାକୁ ଯିଏ ବାନ୍ଧିବେ ବାନ୍ଧିବି। ଆଉ ଏବେ ମୁଁ ଖାଉଛି। ତ ଏମିତି ହେଲା ଆଉ ଦୁଃଖ ସୁଖ ଆଉ। ତାପରେ ହେଲା ଲଞ୍ଚ ଟାଇମ୍, ପୁରା ସିମ୍ପଲ୍ ଲଞ୍ଚ ସମସ୍ତଙ୍କର। ତ ଏଠି ଲଞ୍ଚ ଆମେ କରିସାରିଥିଲୁ, ନନା ଆଉ ମୁଁ ବସିକି, ଆଉ ବାପା କରିସାରିଥିଲେ। ତ ରାକ୍ଷୀ ପୂର୍ଣ୍ଣିମା ଏମିତି ଯାଇଛି ଏବେ ପର୍ଯ୍ୟନ୍ତ କି ମୁଁ କିଛି ବି ଭିଡ଼ିଓ କରିନି। ରାତି ଆସିକି ହେଲାଣି 9:30, ଆଉ କେହି ରାକ୍ଷୀ ବାନ୍ଧିଲେନି। କାଲି ସକାଳେ ଜଣେ ବାନ୍ଧିବେ ବୋଲି କହିଛନ୍ତି, ଦେଖାଯାଉ ଯଦି ବାନ୍ଧିବେ, ତାର ବି ଟିକେ କ୍ଲିପ୍ ମୁଁ ଆଡ଼୍ କରିନେବି। ତ ଏତେ କିଛି ଖାସ୍ ଯାଇନି, ଯାହା ଯେମିତି ସୁଖେ ଦୁଃଖେ ଯାଇଛି। ତ ଏବେ ମା ମୋତେ ଦାୟିତ୍ୱ ଦେଇଛନ୍ତି କି ମୁଁ ତିଆରିବି କ'ଣ କ'ଣ ତିଆରିବି? ହଁ, ବୁଟ ଡାଲି ତରକାରୀ, ମାନେ ଡାଲ ଫ୍ରାଏ। ତ ମୁଁ ବନେଇବି। ତ କ'ଣ ରେସିପି ସେୟାର ଦେଖେଇ ଦେଉଛି ଟିକେ, ଆଉ ଯାହା କରିବି। ଆଉ ତ ମୋର ଗୋଟେ ନୂଆ ଚଷମା ଲାଗିଛି, ତ ମୁଁ ଟିକେ ପିନ୍ଧୁଛି। ଆଉ ମୁଁ ଏଠି ପକେଇଲି ଅଦା ରସୁଣ ପେଷ୍ଟ, କିନ୍ତୁ ଯଦି ହେଉଛି ଡାଲ ଫ୍ରାଇରେ ହେଉଛି ପେଷ୍ଟ ଛାଡ଼ିକି କଟା ର ଅଦା କି ରସୁଣ ପକାଇବେ, ବେଶୀ ଟେଷ୍ଟ ଲାଗେ, ମୋତେ ଲାଗେ। କିନ୍ତୁ ଯାହା ଆଭେଲେବୁଲ୍ ଅଛି ସେୟା ପକାଇଦେବା କଥା, ଏତେ ସ୍ନେହ ଦେଖେଇ ହେବନି। ହଁ, ଆମର ଏଇଠି ନା ଛେନା କାକରା ଆମ ରାତିରେ ହେଉଛି ରାକ୍ଷୀ, ମାନେ ରାକ୍ଷୀ ଭିଡ଼ା ଛେନା ସବୁ, ଜଷ୍ଟ ଜୋକିଂ। ତ ଏଠି ଇଏ ଭାଜିଗଲା, ଦେନ୍ ଏଠି ପକେଇଦେବି ଟମାଟୋ। ମୁଁ କିଛି ବି ମସଲା ଏନା ପର୍ଯ୍ୟନ୍ତ ଆଡ଼୍ କରିନାହିଁ। ତ ଟିକେ ଭଲସେ ଟମାଟୋ ଦେବେ। ହଁ, ଟମାଟୋ ଟିକେ ଭଲସେ ଦେବେ। ଦେନ୍ ଏକୁ ଟିକେ ସମୟ ଛାଡ଼ିଦେବା, ତାପରେ ଆମେ ପକେଇବା ଯାହା ପକେଇବା କଥା। ଟମାଟୋ ଟିକେ ଭାଜି ସାରିଲା ପରେ, କିଛି ବି ମସଲା ପକାଇ ନଥିଲି, ଟମାଟୋ ଟିକେ ସିଝି ସାରିଲା ପରେ ସେଠି ମୁଁ ପକାଇଲି ହଳଦୀ ଆଉ ହେଉଛି ଲଙ୍କାଗୁଣ୍ଡ ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ ମା ଟିକେ ପକାଇଥିଲେ ଲୁଣ, ଦେନ୍ ଆଉ କରି ପାଉଡ଼ର ପକାଇକି ତାକୁ କଷିଦେଲି। ତାପରେ ଟିକେ କଷିବା ପାଇଁ ଛାଡ଼ିଦେଲି। ଆଉ ମୋର ଏଠି ମସଲାଟା ପୁରା ଭାଜି ହେଇଗଲା। ତ ଏବେ ମୁଁ ଏଇଠି ପକାଇଦେବି ଡାଲି। ତ ଆପଣମାନେ ଭାବେନି କି ମୁଁ ଏମିତି ରହି ରହି ଦେଖାଉଛି, କ'ଣ ପାଇଁ ନା ମୋର ପାଖରେ ଆମେ ଏତେ ଦାମିକିଆ ୟୁଟ୍ୟୁବର ନାହିଁ କି ଆମ ପାଖରେ ଟ୍ରାଇପଡ଼ ଅଛି। ତ ଆମେ ହାତରେ ଧରିକି, ଗୋଟେ ହାତରେ ଧରିକି ଗୋଟେ ହାତରେ କରିକି ଦେଖାଉଛୁ। ତ ଇଏ ହେଇଗଲା ରେଡ଼ି। ଆଉ ଏଠି ଆମର ଟିକେ ଏବେ ପଡ଼ି। ତ ମୋର ଗୋଟେ ସାଙ୍ଗ କହିଥିଲା କି ଡାଲ ଫ୍ରାଏ କଲେ ଉପରେ ଟିକେ ଟମାଟୋ ସସ୍ ପକାଇଦେବ, ଭଲ ଲାଗେ। ମିସ୍ ଜିଜ୍ଞାସା ମିଶ୍ର ଉର୍ଫ ଦିଶା ମୋତେ ଏଇ ଟେକ୍ନିକ୍ଟା ବତେଇଥିଲେ, ତ ମୁଁ ଏଇଟା ତାଙ୍କଠୁ ଶିଖିଲି। ତ ମୁଁ ଏଠି ହାଲକା ଟିକେ ଟମାଟୋ ସସ୍ ପକାଇ ଦେଉଛି ଆଉ ତାକୁ ଟିକେ ଗୋଳେଇ ଦେଉଛି। ତ credit goes to Miss Mishra. ଆଉ ଏପଟେ ତାପରେ ଟିକେ ଦେଇଦେବା, ମା ଟିକେ ଦେଲ ଏଇଟା କସ୍ତୁରୀ ମେଥିଟା। ଆଉ ମା ଏଠି ପୁରା ଗରମା ଗରମ ମଣ୍ଡା ପିଠା କରିସାରିଲେଣି, ଆମେ ଖାଇବା। ତ ଟିକେ ଏମିତି ଇଏ କରିଦିଅ, ଏମିତି ଏମିତି କରିଦେବ, ଏମିତି ଏମିତି କରିକି ତାକୁ ଟିକେ ପକାଇଦିଅ ଉପରେ, ବାସ୍। Thanks mom. ଆଉ ତାକୁ ଟିକେ ଏବେ ଗୋଳେଇ ଦେବା। ଆମ ପାଖରେ ଧନିଆ ପତ୍ର ଆଭେଲେବୁଲ୍ ନାହିଁ, ଆପଣଙ୍କ ପାଖରେ ଥିବ ଯଦି ପକାଇଦେବେ। ଯାହା ଅଛି ଆମେ ପକାଇଦେଲୁ, ଆଉ କିଛି ନାହିଁ। ତ ଦୟାକରି ଆପଣମାନେ ମୋ ମାଆଙ୍କର ଇଏ ହସକୁ ଇଗ୍ନୋର କରିବେ, ଖରାପ ଭାବେନି। ଆଉ ହେଉଛି ତ ହଁ, ମୁଁ ଟିକେ ଦେଖେଇ ଦେଉଛି ମାଷ୍ଟର ସେଫ୍ ଇପ୍ସିତା। ମାଷ୍ଟର ସେଫ୍ ଇପ୍ସିତାଙ୍କର ଡାଲ ଫ୍ରାଏ ହେଇଯାଇଛି ରେଡ଼ି। ଆଉ ଯାହା ପାଇଁ ଡାଲ ଫ୍ରାଏ ତିଆରି ହେଲା, ସିଏ କହୁଛନ୍ତି ପଖାଳ ଖାଇବେ। ତ ସିଏ ଏବେ ପଖାଳ ଖାଇବେ, ତାଙ୍କ ଦେହ ଭଲ ଲାଗୁନି ବାପା। ତ ବାପା ତ ଆଉ କିଛି ଦେଖିବା। ତ ଆଜିକା ଦିନଟା ଏମିତି ଗଲା, ଆଉ ସେମିତି ଦେଖିବା ପାଇଁ ନାହିଁ କ'ଣ, ସେମିତି ନର୍ମାଲ୍ ଖିଆପିଆ କରିକି ଶୋଇପଡ଼ିବା। ଲାଇଟ୍ ପାଖକୁ ଆଇଲା ଖାଲି ପୁରା। ଆଚ୍ଛା ହଉ, ତ ଆମେ ଏମିତି ଦିନଟି ଗଲା। ତ କାଲି ପୁଣି ଯାହା ଯାହା ହେଉଛି ପୁଣି ଆପଣଙ୍କ ସହିତ ସେୟାର କରିବି। ଆଉ ଆପଣମାନଙ୍କ ରାକ୍ଷୀ ପୂର୍ଣ୍ଣିମା କେମିତି ଗଲା, 30ରେ ମନେଇଲେ ନା 31ରେ ମନେଇଲେ, 9ଟା ପରେ ମନେଇଲେ ନା 11ଟା ପରେ ମନେଇଲେ, ଆମ କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ। ତ ନମସ୍କାର। ରାକ୍ଷୀ ପୂର୍ଣ୍ଣିମାରେ ଆଉ କିଛି ତ ହେଲାନି, ଇଏ ଟିକେ ଆଜି ଜଲ୍ଦି ଘରକୁ ପଳେଇ ଆସିଛି, ହେଉଛନ୍ତି ଭ୍ରାତାଶ୍ରୀ।
ଏଥର ବହୁତ ବଢ଼ିଆ ବଢ଼ିଆ ରାକ୍ଷୀ ଆସିଥିଲା, ତ ଏଗୁଡ଼ା ସବୁ ଆମେ କିଣିକିନା ଆଣିଛୁ, ଦେଖନ୍ତୁ।
ଜଣଙ୍କୁ ବି ମୁଁ ରାକ୍ଷୀ ବାନ୍ଧିବି। ପ୍ରାୟ ସମସ୍ତେ ମୋଠୁ ସାନ, ସବୁ ସାନ ଟୁଇଁ ଟୁଇଁ ଭାଇ ଗୁଡ଼ାକ। ତ କିଛିଟା ଜିନିଷ ସେଥିପାଇଁ ମୁଁ ନେଇ ଆସିଛି ତାଙ୍କୁ ଦେବା ପାଇଁ। ରାକ୍ଷୀ ଦିନ ମେ ବି ମୁଁ ନ ଯାଇପାରେ, ସେଇଥିପାଇଁ ଏଇଠି ମୁଁ ପ୍ରାଞ୍ଜଲ ଆଉ ପ୍ରଜେଶ ପାଇଁ ରାକ୍ଷୀ ଆଉ ଗିଫ୍ଟ ରେଡ଼ି କରିଦେଇଛି, ଯେଉଁଟାକି ମୁଁ ତାଙ୍କୁ ପଠେଇଦେବି। ଯଦି ହେଲା ତ ଯାଇକି ହଁ ନିଜେ ବାନ୍ଧିଦେବି, କିନ୍ତୁ ମେ ବି ନ ଯାଇପାରେ, ତ ସେଇଥିପାଇଁ ଏଇଠି ମୁଁ ରେଡ଼ି କରିଦେଇଛି। ଆଜି ମୁଁ ଲ୍ୟୁଜ୍କୁ ରାକ୍ଷୀ ପଠେଇଦେବି, ତ ସେଇଥିପାଇଁ ତା ପାଇଁ ଗୋଟେ ଡ୍ରଇଂ କିଟ୍ଟେ ନେଇ ଆସିଛି, କାହିଁକିନା ତାକୁ ଡ୍ରଇଂ କରିବା ପାଇଁ ବହୁତ ବେଶୀ ଭଲ ଲାଗେ। ତ ୟାକୁ ଏବେ ମୁଁ ଫଟାଫଟ ପ୍ୟାକ୍ କରିକି ରେଡ଼ି କରିଦେବି ପଠାଇବା।
ସିଏ ସୁପର, ତ ତା ପାଇଁ ସୁପର ବ୍ରୋ ବାଲା ରାକ୍ଷୀ।
ଗାଇସ୍, ତ ମୁଁ ଏବେ ଚାଲିଲି ମୋ ଖୁଡ଼ିଙ୍କ ଘରକୁ ଗୁଲ୍ଲୁକୁ ରାକ୍ଷୀ ଦେବା ପାଇଁ। ତ ସବୁ ବର୍ଷ ମୁଁ ତାକୁ ରାକ୍ଷୀ ଦିନ ହିଁ ରାକ୍ଷୀ ବାନ୍ଧିବା ପାଇଁ ଯାଏ, କିନ୍ତୁ ଏଥର ଟିକେ ମାନେ ସମସ୍ତେ କନଫ୍ୟୁଜ୍ ହେଇକିନା ଅଛନ୍ତି ଯେ 30କୁ ମନେଇବା ରାକ୍ଷୀ ନା 31କୁ, ବହୁତ ଜ୍ୟାଦା ଝଞ୍ଝଟ ଅଛି। ତ ସେଇଥିପାଇଁ ମୁଁ ଯାଉଛି, ତାକୁ ରାକ୍ଷୀ ଦେଇ ଦେଇକିନା ହିଁ ପଳେଇ ଆସିବି ଏବେ ହିଁ। ତ ଏବେ ଆମେ ପଳେଇ ଆସିଛୁ ମିଠା କିଣିବା ପାଇଁ।
ରାକ୍ଷୀ ପାଇଁ ଯାହା କିଣିବା କଥା ସେଗୁଡ଼ା ଆମେ କିଣିକି ନେଇ ଆସିଛୁ। ଏବେ ଆମେ ଚାଲିଲୁ କିଛି ଖାଇବା ପାଇଁ। ତ ଫାର୍ଷ୍ଟ ଆମେ ଖାଇଲୁ ମୋମୋ, ଦେନ୍ ଇଚ୍ଛା ହେଲା ଟିକେ ଗୁପଚୁପ୍ ଖାଇବା ପାଇଁ, ତ ଗୁପଚୁପ୍ ବି ଠୁସିଦେଲୁ। ସବୁ ସରିଲା, ଏବେ ଚାଲିଲୁ ରିଟର୍ନ ଘରକୁ।
ତ ଗାଇଜ୍, ଏବେ ମୁଁ ବାପସ ପଳେଇ ଆସିଲି। ଗୁଲୁ ପାଖକୁ ମୁଁ ଯାଇନି, କାହିଁକିନା ଖୁଡ଼ି ତାପରେ ମୋତେ କଲ୍ କରିଥିଲେ ଯେ କାଲି ଅଛି, କାଲି ମାନେ ମୁହୂର୍ତ୍ତ ଅଛି, ବାନ୍ଧି ହେବ କାଲି ରାକ୍ଷୀ। ତ ମୁଁ କନଫର୍ମ ହେଇଗଲି। ତ ଆମେ କାଲି ସକାଳେ ଯିବା ତା ପାଖକୁ ଆଉ ରାକ୍ଷୀ ବାନ୍ଧିକିନା ଆସିବା। ଓକେ, ତ କାଲି ପାଇଁ stay tuned, bye bye. Guys, ବହୁତ ବେଶୀ ଝଞ୍ଝଟ ଚାଲିଛି, ସମସ୍ତେ ପାଗଳ ହେଇଗଲେଣି। କାଲି ରାକ୍ଷୀ ହବ ନ ହବ, କେତେବେଳେ ରାକ୍ଷୀ ପିନ୍ଧାଯିବ, କ'ଣ କରିବ ମଣିଷ।
ନମସ୍କାର।
ପାଗଳ ହେଇଗଲେଣି ସମସ୍ତେ। ଆକ୍ଚୁଆଲି ମୋତେ ଲାଗୁଛି ଏଇ ଯେଉଁ କଳି ଯୁଗ ପୁରା ଚାଲିଛି, ସେଥିପାଇଁ ଜିନିଷ ଗୁଡ଼ା ସବୁ ଏପଟ ସେପଟ ଏପଟ ସେପଟ ହେଉଛି। କିଏ କହୁଛନ୍ତି ଆଉ କ'ଣ ରାତି 9ଟାରୁ ତା ଆର ଦିନ ସକାଳ 7ଟା ବେଳେ ଅଛି ରାକ୍ଷୀ। କିଏ କହୁଛନ୍ତି ନାଇଁ ନାଇଁ ନାଇଁ, 11ଟାରୁ ତା ଆର ଦିନ 9ଟା ଯାଏଁ ଅଛି। କିଏ କହୁଛନ୍ତି ନାଇଁ ନାଇଁ ନାଇଁ, 9ଟାରୁ ତା ଆର ଦିନ 10ଟା 45 ଅଛି। ଆରେ ଭାଇ, କରିବା ତ କରିବା କ'ଣ? ବାଇ ଦ we, rakhi ତ ରାକ୍ଷୀ। ରାକ୍ଷୀ କ'ଣ ଗୋଟେ ରକ୍ଷାର ଗୋଟେ ସିମ୍ବଲ, ହଁ ନା ନାଇଁ? ବାନ୍ଧି ଦିଅ, କ'ଣ ଅଛି? ଆକ୍ଚୁଆଲି ମୋର ବି ମୁଣ୍ଡ ଖରାପ ହେଇସାରିଲାଣି। ମୁଁ କ'ଣ କହୁଛି ମୁଁ ନିଜେ ବି ଜାଣିପାରୁନି। ଓକେ, कोई बात नहीं। ହାପି ରକ୍ଷାବନ୍ଧନ। ଆପଣଙ୍କୁ ଯେତେବେଳେ ଠିକ୍ ଲାଗୁଛି ଆପଣ ସେଲିବ୍ରେଟ୍ କରନ୍ତୁ ଆଉ ଖୁସିରେ ରୁହନ୍ତୁ। ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ମୋ ତରଫରୁ ଆଉ ଇପ୍ସିତା ତରଫରୁ ଆପଣ ସମସ୍ତଙ୍କୁ ହାପି ରାକ୍ଷୀ ପୂର୍ଣ୍ଣିମା। ଆଉ ପୁରା ବଢ଼ିଆ ସେ ରାକ୍ଷୀ ସେଲିବ୍ରେଟ୍ କରନ୍ତୁ, ପୁରା ଖୁସିରେ ରୁହନ୍ତୁ। ଆପଣ ସମସ୍ତଙ୍କର ଦିନ ଆଜି ବହୁତ ଭଲସେ ଯାଉ ଆଉ ଆମକୁ ବି ଆପଣ ଢେର ସାରା ପ୍ୟାର ଦିଅନ୍ତୁ। ଆଉ ଏଇ ବ୍ଲଗ୍ଟି ମାନେ ଏଥର ବହୁତ ଦିନ ପରେ ଏଇ ବ୍ଲଗ୍ଟି ଆସୁଛି, ତ ପ୍ଲିଜ୍ ଟିକେ ପ୍ୟାର ବର୍ଷାନ୍ତୁ ଆମ ଉପରେ। ଠିକ୍ ଅଛି, ଆଜି ପୁରା ଦିନରେ ଆମେ କ'ଣ ସବୁ କରିବୁ, କ'ଣ ନାହିଁ, ସେଗୁଡ଼ା ସବୁ ଦେଖିବା ପାଇଁ ଭିଡ଼ିଓଟିକୁ ଏଣ୍ଡ ତକ୍ ଦେଖନ୍ତୁ। ପ୍ରାୟ ଆଜି ବି ଲୋକମାନେ ଅଧା ଜଣ ବାନ୍ଧିବେ କହୁଛନ୍ତି, ଅଧା ଜଣ ନାହିଁ, କାହିଁକି ନା ଏଥର ଟାଇମିଂଟା ହିଁ ସେଇଭଳିଆ ପଡ଼ିଛି। ମାନେ ଆଜି 11ଟାରୁ କାଲି ସକାଳ ସମଥିଙ୍ଗ ପର୍ଯ୍ୟନ୍ତ ଗୋଟେ ଅଛି। ତ କାଲି ସକାଳେ ତ ମୁଁ ମୋ ଭାଇକୁ ବାନ୍ଧି ପାରିବିନି, କାହିଁକିନା କାଲି ତାର ସ୍କୁଲ ଅଛି। ଆଜି ହିଁ ତାକୁ ତାର ସ୍କୁଲ ଛୁଟି ଅଛି, ତ ମୁଁ ଆଜି ହିଁ ତାକୁ ବାନ୍ଧିଦେବି। ଆଉ ଏମିତିରେ ବି କାଲି ସକାଳେ ତାର ସ୍କୁଲ ବହୁତ ଶୀଘ୍ର ଅଛି, ତ ମୁଁ ମ୍ୟାନେଜ୍ କରିପାରିବିନି। ତ ମୁଁ ଏବେ ଶୋଇକିନା ଉଠି ପଡ଼ିଛି। ତ ଏବେ ଯିବି, ଫ୍ରେଶ୍ ହେବି, ଦେନ୍ ରେଡ଼ି ହେବି ଆଉ ତାପରେ ରାକ୍ଷୀ ବାନ୍ଧିବି। ଆଜି ତ ଏମିତିରେ ବି ଟିକେ ଲେଟ୍ ବନ୍ଧା ହେବ। ତ ଠିକ୍ ଅଛି, ଷ୍ଟେ ଟ୍ୟୁନ୍ଡ।
ସବୁଠୁ ଫାର୍ଷ୍ଟ ଆମର ଠାକୁରମାନଙ୍କୁ ଏଠି ରାକ୍ଷୀ ବନ୍ଧା ହେଲା। ଦେଖନ୍ତୁ, ମୁଁ ପ୍ଲେଟ୍ ବି ରେଡ଼ି କରିଦେଇଛି।
ଏଇଠି ଏମାନେ ବସି ପଡ଼ିଛନ୍ତି। ଏବେ ଏମାନଙ୍କୁ ମୁଁ ରାକ୍ଷୀ ବାନ୍ଧିବି। ହ୍ୟାପି ରକ୍ଷାବନ୍ଧନ। ଭ୍ଲଗ୍ ଚାଲିଛି ଯେ ଟିକେ ବସ୍ତ୍ର ପିନ୍ଧିନେ। ପିନ୍ଧିଲୁ ନା ରାକ୍ଷୀ ଦେଖି?
ନିର୍ବସ୍ତ୍ର ହେଇଅଛି।
ଓହୋ, ତାହେଲେ କାଲି କଲ୍ କରିବି ତୋତେ। ଏଠି ଜଏନ୍ କରିଦେଲେ ଆମକୁ ଇପ୍ସିତା ମ୍ୟାଡ଼ାମ।
लिपस्टिक लगाई हो, आईलाइनर लगाई हो।
ये केमिस्ट्री एसएसटी वाली मैडम तो आज सज धज के आई है बापो।
सज धज के आई है।
ମୁଁ ସଜଧଜ के ବସିଛି, କିନ୍ତୁ ମୋ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବା ପାଇଁ କୌଣସି ପ୍ରକାର ଇଣ୍ଟରେଷ୍ଟ ନାହିଁ।
ସୋ ସ୍ୟାଡ୍। ତୁ ମତେ ମ୍ୟାକବୁକ୍ ଦେବୁ ନା ନାଇଁ କହ? ଗାଇସ୍ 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 ଗାଇସ୍, ଏତେ ମିଡିଲ କ୍ଲାସ୍ ଅଛି ଯେ ତାକୁ ଜଣା ନାହିଁ କି ମ୍ୟାକବୁକ୍ଟା କ'ଣ। ଆରେ, ଗୋଟେ ଚକୋଲେଟଟା। ଓ ତତେ ତୁ ଆକ୍ଚୁଆଲି ମିଡିଲ କ୍ଲାସ୍ ନୁହଁ, ତୁ ହେଲା କି ଅଛୁ ଭାଇ ରିଚ୍। ଚେନ୍ଟା ଟିକେ ଘୁରେଇ ଦେ ତ।
ତ ମାନେ ଯେପର୍ଯ୍ୟନ୍ତ ଏ ରାକ୍ଷୀ ସେ ରାକ୍ଷୀ ସେ ରାକ୍ଷୀ ପର୍ଯ୍ୟନ୍ତ 12 ମାସ ଯାକ 12ଟା ଡ୍ରେସ୍, 12ରୁ 24ଟା ଡ୍ରେସ୍ ତ ମତେ ଦେ, ମୋର କିଛି
ଏଇଟା ଶୁଣିକି ସିକିର ମୁହଁ ଡିଲ୍ କରୁଛି ହେଲା। ତୁ ସିକି ଆଉ ନିନି ମିଶିକିନା ଦବ। ଶୁଣ, ସେଇ ଚିନ୍ଦି ସଜଗାକ ତୋର ପାଖରେ ରଖ, ବୁଝିଲୁ?
ଆଇଫୋନ ଇୟର ଦେଇଦେଉଛି ହେଲା, ଏୟାରପୋର୍ଟ ଦେଇଦେବୁ।
ଆଇଫୋନର ଇୟରପୋର୍ଟଟାକୁ କିସ କୁହନ୍ତି? ଏୟାରପୋର୍ଟସ୍ ନା କ'ଣ କୁହନ୍ତି ବେ? ମୁଁ ଏତେ ଜାଦା ମିଡିଲ କ୍ଲାସ୍ ଅଛି ଯେ ନା ଗୁଡ଼ାକ ବି ଜାଣିନି। କ'ଣ?
ନାଇଁ, ତାର ଇଏ ଭର୍ଜନ 2 ବାଲାଟା ଯୋଉଟା।
18,000ରେ ମୁଁ ନେବା ଲୋକ ଲାଗୁଛି ତତେ? 3-4 ଲକ୍ଷ ତଳେ କଥାବାର୍ତ୍ତା ନାହିଁ, ବୁଝିଲୁ?
ଆମର ଆଜି ବନା ହେଇଛି ପୁରୀ, ପନିର ଛୋଲେ ତରକାରୀ, ମିଠା ଆଉ ପାପଡ଼।
ତ ଗାଇଜ୍, ଏବେ ଆମେ ଏଇଠି ଖାଉଛୁ। ଭଲ ଲାଗୁଛି ନା?
ଚାଲନ୍ତୁ, ଏବେ ଯିବା କୃଷ୍ଣାଙ୍କୁ ତା ଗିଫ୍ଟ ଦେବା।
କୃଷ୍ଣା, ତତେ କେମିତି ଲାଗିଲା ସରପ୍ରାଇଜ?
ବହୁତ ବଢିଆ।
ହଁ, ତୋର ମନପସନ୍ଦ ଜିନିଷ ଅଛି ନା?
ହଁ।
ହଁ, ଆଉ ଗୋଟେ ସରପ୍ରାଇଜ୍ ଅଛି, ରହ, ମୁଁ ନେଇକି ଆସେ, ହେଲା। ଏଇଟା କୃଷ୍ଣା ପାଇଁ ଆଉ ଗୋଟେ ଗିଫ୍ଟ ଅଛି, ଚାଲନ୍ତୁ ତାକୁ ଦେବା। କୃଷ୍ଣା, ନେ। କ'ଣଟା କଣ?
ମୁଁ ସେଟା ଭାବୁଛି ସେଇଟା ନାଇଁ ତ।
ଦେଖ କୋଉଟା। ଏଇଟା ଦରକାର ଥିଲା ନା?
ହଁ।
ବାଁସୁରୀ। ଇସ୍।
ଗପଲୁ ଯାଇଥିଲା ବାରିପଦା, ତ ସେଇଠି ଝୁମା ନାନୀ ଆଉ ଲିମା ନାନୀ ତାକୁ ରାକ୍ଷୀ ବାନ୍ଧିଲେ ଆଉ ମୁଁ ବି ତାକୁ ମୋ ରାକ୍ଷୀ ପଠେଇ ଦେଇଥିଲି।
ଗାଇଜ୍, ଏବେ ଆମେ ଚାଲିଲୁ ଖୁଡ଼ିଙ୍କ ଘରକୁ। ଗୁଲୁକୁ ସେପଟୁ ଶୀଘ୍ର ରାକ୍ଷୀ ବାନ୍ଧି ଦେଇକି ପୁଣି ଯିବାର ଅଛି ରାଇସ୍ମା। ଭାବିଥିଲି ଯାଇପାରିବିନି ବୋଲି, କିନ୍ତୁ ମୁଁ ଯାଉଛି। ମୋତେ ବି ଖୁସି ବହୁତ ଲାଗୁଛି। ଟିକେ ଲେଟ୍ ବି ହେଇଗଲାଣି, କିନ୍ତୁ ଚલો, कोई बात नहीं, ଯିବା ଚାଲନ୍ତୁ। ସମସ୍ତଙ୍କୁ ରାକ୍ଷୀ ବାନ୍ଧି ବୁନ୍ଧା ସାରିକି ମୁଁ ଫାଇନାଲି ଏବେ ଘରକୁ ପଳେଇ ଆସିଛି। ଆଜି ବହୁତ ବେଶୀ ଟାୟାର୍ଡ଼ ଲାଗୁଛି ମୋତେ, ନିଦ ବି ପୁରା ଜୋର ଲାଗିଲାଣି। ତ ଦେଖା ହେବ ଆପଣମାନଙ୍କ ସହିତ ସନ୍ଧ୍ୟାବେଳେ। Till then, tata, bye bye. ମୁଁ ଶୋଇକି ଉଠିକିନା ଆଉ ଭ୍ଲଗ୍ କରିବା ପାଇଁ ଟୋଟାଲି ଭୁଲି ଯାଇଛି। ମୁଁ ଡିନର୍ ବଗେରା ବି ସବୁ ସାରିଲିଣି। ଓକେ, ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି। ଆକ୍ଚୁଆଲି କ୍ରିଷ୍ଣା ମୋତେ ସନ୍ଧ୍ୟାବେଳେ ଗୋଟେ ସରପ୍ରାଇଜ୍ ଦେଲା। ଆମେ ଯେହେତୁ ପୁରା ବ୍ୟସ୍ତ ରହିଯାଇଥିଲୁ, ତ ସେ ଭୁଲି ଯାଇଥିଲା ଦେବା ପାଇଁ। ମୋତେ ବି କିଛି ଜଣା ନଥିଲା। ଦେନ୍ ମୁଁ ତ ଶୋଇପଡ଼ିଥିଲି। ମୁଁ ଶୋଇକି ଉଠି ସାରିଲା ପରେ ମୋତେ ସେ ଦେଲା। ତ ଫାର୍ଷ୍ଟ ମୁଁ ଦେଖାଉଛି। ଏକ ତ ମୋତେ ସେ ଚକୋଲେଟ୍ ଦେଲା, ଯେଉଁଟାକି ହଁ, ମୋର ତ ଫେଭରେଟ୍। ମୋତେ ଚକୋଲେଟ୍ ଫକଲେଟ୍ ସବୁ ବହୁତ ବଢ଼ିଆ ଲାଗେ। କିନ୍ତୁ ମୋତେ ଆଉ ଗୋଟେ ଜିନିଷ ବହୁତ ପସନ୍ଦ, ସେଗୁଡ଼ା ହେଲା, ଦେଖାଉଛି ରୁହନ୍ତୁ, ଜୋତା। ମୋଠୁ ବହୁତ ସାନ ଅଛି, କିନ୍ତୁ ସେ ସବୁଥର ରାକ୍ଷୀରେ କିଛି ନା କିଛି ସେମିତି ପ୍ଲାନିଂ କରିଥାଏ, ଦେନ୍ ମୋତେ ସରପ୍ରାଇଜ୍ ଦିଏ। ତ ମୁଁ ବହୁତ ଖୁସି ହେଲି, ମୋତେ ବହୁତ ବଢ଼ିଆ ବି ଲାଗିଲା। ଆଉ ଠିକ୍ ଅଛି, ଏଇଠି ଆଜିକାର ଦିନଟା ଆମର ଏଇଭଳିକା ସରିଲା। ତ ହାପି ରକ୍ଷାବନ୍ଧନ। ଆଉ କାଲି କିଏ କିଏ ଯିଏ ବି ମନେଇବେ, ତାଙ୍କୁ ବି ହାପି ରକ୍ଷାବନ୍ଧନ। ତ ଏଇଭଳିଆ ଥିଲା ଆଜିକାର ଆମର ଦିନ।
ହ୍ୟାଲୋ ଗାଇସ୍, ମୁଁ ଆଉଥରେ ରେଡ଼ି ହେଇଯାଇଛି। ଏବେ ରାକ୍ଷୀ ବାନ୍ଧିବି ବୋଲି ରେଡ଼ି ହେଇ ପାଇଁକି ଗାଧେଇକି ଟିକେ ରେଡ଼ି ହେଇଯାଇଛି। ଆଉ ହେଉଛି ମୁଁ ଥାଳି, କିନ୍ତୁ ମୋ ନନା, ବଡ଼ ନନା ପହଞ୍ଚି ନାହାନ୍ତି। ସେ ଆସିଲେ ତାକୁ ବାନ୍ଧିବି ଆଉ ଦେଖାଉଛି ଆଉ। ତ ଆମେ ସକାଳୁ ସକାଳୁ ମୁଁ ତାକୁ ରାକ୍ଷୀ ବାନ୍ଧି ସାରିକି ଆମେ ପହଞ୍ଚିଗଲୁ କେଉଁଝରରେ ଫୁଲଦାନୀ ପାଖରେ। ଜୁହାର କର ତାକୁ, ଜୁହାର କର, ଜୁହାର କର, ଆଉ ଥରେ କର।